ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଦହି ଭେଣ୍ଡି ମସଲା। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା।
ମୁଁ 150 ଗ୍ରାମର ଭେଣ୍ଡି ନେଇଛି, ଯାହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ତାକୁ ଆମେ କାଟି ନେବୁ। ତ ଦୁଇ ସାଇଡ଼କୁ କାଟିଦେବେ। ଯଦି ବଡ଼ ଭେଣ୍ଡି ଥାଏ ଦୁଇ ଫାଳ କରିବେ, ଛୋଟ ଥିଲେ ଗୋଟେ ଗୋଟେରେ ରହିବ। ତାକୁ ହାଲକା ଏମିତିକା ମଝିରେ ଫାଳ କରିନେବେ। ଭେଣ୍ଡିକୁ ମୁଁ ସବୁ କାଟି ନେଇଛି। ଏବେ ଏସବୁକୁ ଆମେ ଫ୍ରାଏ କରିନେବୁ। ଫ୍ରାଏ କରିବା ପାଇଁ ମୁଁ କଡ଼ାଇରେ 2 ଚାମଚ ସୋରିଷ ତେଲ ନେଇଛି। ତେଲ ବି ଆମର ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ଭେଣ୍ଡିକୁ ପକାଇ ତାକୁ ଭଲ ଭାବରେ ଫ୍ରାଏ କରିନେବି। ଭେଣ୍ଡି ଆମର ଭାଜି ହେଇ ଆସିଲାଣି। ଏବେ ୟାକୁ ଆମେ ବାହାର କରିନେବୁ। ସେଇ କଢ଼ାଇରେ ଆଉ ଗୋଟେ ଚାମଚ ତେଲ ଦେଇଛି। ସେଥିରେ ମୁଁ 2ଟି ଶୁଖିଲା ଲଙ୍କା ଆଡ଼୍ କରୁଛି, ଅଧା ଚାମଚ ଗୋଟା ଜିରା, ରଖିଥିବା 7ରୁ 8 ବଟା ରସୁଣ, କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ପିଆଜ ହେବା ଟାଇମ୍ରେ ଆମେ ଦହିରେ ମିକ୍ସ କରିନେବୁ ମସଲା ସବୁ। ଗୋଟେ ଛୋଟ ଚାମଚରେ ଜିରା ପାଉଡ଼ର, ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଧନିଆ ପାଉଡ଼ର, ସେ ଛୋଟ ଚାମଚରେ ଅଧା ଚାମଚ ଲଙ୍କା ପାଉଡ଼ର। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବୁ। ଆମର ଭଲ ଭାବରେ ମିକ୍ସ ହେଇ ଆସିଲା। ଆମର ପିଆଜ ବି ହେଇ ଆସିଲାଣି। ଏବେ ମୁଁ ଏଥିରେ ଅଧା ଚାମଚ ହଳଦୀ ପାଉଡର, ଅଧା ଚାମଚ ଲଙ୍କା ପାଉଡର ଆଡ଼୍ କରୁଛି। ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ମସଲା ଆମର ହେଇ ଆସିଲାଣି। ଏବେ ମୁଁ ସେଥିରେ ଗୋଳେଇ ରଖିଥିବା ଦହିକୁ ଆଡ଼୍ କରିନେବି। ଏବେ ମୁଁ ଏଥିରେ କାଟି ରଖିଥିବା କିଛି ଧନିଆ ପତ୍ର ଆଉ 1 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରୁଛି। ମସଲାକୁ ମୁଁ 2ରୁ 3 ମିନିଟ୍ ଭଲ ଭାବରେ କଷେଇ ନେବି। ଆମର ମସଲା ହେଇ ଆସିଲାଣି। ଏବେ ମୁଁ ଏଥିରେ ହାଲକା ପାଣି ଆଡ଼୍ କରି ନେଉଛି ଆଉ ତାକୁ ଭଲ ଭାବରେ ଫୁଟେଇ ନେବି। ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଅଧା ଚାମଚ ଲୁଣ ଆଡ଼୍ କରୁଛି। ଆଉ କାଟି ରଖିଥିବା ଗୋଟେ କଞ୍ଚା ଲଙ୍କା, ଭେଣ୍ଡିକୁ ଆଡ଼୍ କରିନେବୁ। ତାକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବୁ। ଏବେ ଆମର ଦହି ଭେଣ୍ଡି ମସଲା ପୁରାପୁରି ରେଡ଼ି। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଥର ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ please like, share and subscribe କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।